ବ୍ରିଟେନରେ ଭାରତ ସଂସ୍କୃତିର ଝଲକ। କଦଳୀ ପତ୍ରରେ ଭୋଜନ କଲେ ଅତିଥି। ଭୁରି ଭୁରି ପ୍ରଶଂସାରେ ଫାଟିଲା ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନରେ ପ୍ରଧାନମନ୍ତ୍ରୀ ହେବା ପରେ ଗୋଟିଏ ପରେ ଗୋଟିଏ ଭାରତୀୟ ସଂସ୍କୃତିକୁ ନେଇ ଚର୍ଚ୍ଚାରେ ରହୁଛନ୍ତି। କେତେବେଳେ ଭଗବାନଙ୍କ ଆରାଧନାକୁ ନେଇ ତ ପୁଣି କେତେବେଳେ ଗୋମାତାଙ୍କ ସେବାକୁ ନେଇ ସୁନକ ଚର୍ଚ୍ଚାରେ ରହିଛନ୍ତି। ହେଲେ ବର୍ତ୍ତମାନ ବ୍ରିଟେନରେ ପ୍ରଧାନମନ୍ତ୍ରୀ ଋଷି ସୁନକ ବ୍ରିଟେନରେ ପୋଙ୍ଗଲ ପାଳିଛନ୍ତି। ନିକଟରେ ଅର୍ଥାତ୍ ଜାନୁଆରୀ 15 ତାରିଖରେ ତାମିଲନାଡୁର ପୋଙ୍ଗଲ ବର୍ଷ ଶେଷ ହୋଇଥିବା ବେଳେ ବ୍ରିଟେନଙ୍କ ପ୍ରଧାନମନ୍ତ୍ରୀ ଋଷି ସୁନକ ତାଙ୍କ କାର୍ଯ୍ୟାଳୟରେ ପୋଙ୍ଗଲ ପାଳନ କରିଛନ୍ତି। ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଅନେକ ଅଧିକାରୀମାନେ କଦଳୀ ପତ୍ରରେ ପାରମ୍ପରିକ ଖାଦ୍ୟ ଖାଉଥିବା ଦେଖିବାକୁ ମିଳିଛି। କଦଳୀ ପତ୍ରରେ ଖାଦ୍ୟର ମଜା ନେବା ସହ ଅଧିକାରୀମାନେ ପ୍ରଶଂସା କରୁଛନ୍ତି। ଖାଲି ସେତିକି ନୁହେଁ, ଅଧିକାରୀମାନଙ୍କୁ ଖାଦ୍ୟ ପରଷୁଥିବା ଧୋତି ପିନ୍ଧିଥିବା ମଧ୍ୟ ଭିଡିଓରେ ନଜର ଆସିଛନ୍ତି, ଯାହାକି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। Bureau report, Metro TV Odisha.